Good morning, children. Welcome to Odia Digital Learning. ପିଲାମାନେ, ଆଗରୁ ଆମେ କୋଣର ବିଭିନ୍ନ ପ୍ରକାର କୋଣ ସମ୍ବନ୍ଧରେ ଆମେ ଧାରଣା ପାଇଛୁ। ଦେଖ, ଏହି ପାଠଟି ଆମେ କୋଣର ବିଭାଗୀକରଣ, ଦିଆସିଲି କାଠିରେ କିପରି କୋଣର ଆକୃତି ତିଆରି କରାଯାଏ ସେ ବିଷୟରେ ଆମେ ଶିଖିଥିଲେ। ତାପରେ ଆମେ ଦେଖିବା। ତାହେଲେ ପିଲାମାନେ, ପୂର୍ବ ପୃଷ୍ଠାରେ ଥିବା ଚିତ୍ର ତିନୋଟିରେ ଚିହ୍ନ ଦିଆଯାଇଥିବା କୋଣ ଗୁଡ଼ିକୁ ଲକ୍ଷ୍ୟ କର। ସେଗୁଡ଼ିକ ମଧ୍ୟରେ କିଛି ଫରକ ଦେଖୁଛ କି? ଦେଖିଲ ପିଲାଏ, ଆମେ ପୂର୍ବ ପୃଷ୍ଠାରେ ଯେଉଁ ତିନୋଟି ଅଛି କୋଣ, ଏଟା ଦେଖ, ଏହାକୁ ଦେଖ, ଏହାକୁ ଦେଖ, ତିନୋଟି ଚିତ୍ର ଭିନ୍ନ ଭିନ୍ନ ଅଛି। ହେଲା? ତାହେଲେ ପିଲାମାନେ ଦେଖ, ଦୁଇଟି ଲେଖାଏଁ ଦିଆସିଲି କାଠିର ଦୁଇ ମୁଣ୍ଡ ଯୋଡ଼ି ବିଭିନ୍ନ ପ୍ରକାରର କୋଣ ତିଆରି କର। କୋଣମାନଙ୍କର ଚିତ୍ର ନିଜ ଖାତାରେ ଆଙ୍କ। କୋଣମାନଙ୍କ ମଧ୍ୟରେ କିଛି ଫରକ ଦେଖୁଛ କି? ପିଲାଏ ଦେଖ, ଆମେ ଧର ଦିଆସିଲି କାଠିକୁ ଏମିତି ଆମେ ଏଇଟା ଗୋଟେ ଦିଆସିଲି କାଠି ହେଲା, ଏଇଟା ଗୋଟେ ଦିଆସିଲି କାଠି ହେଲା, ଏଇଟା ଗୋଟେ କୋଣ ହେଲା, ଦୁଇଟି ଦିଆସିଲି କାଠି। ତାପରେ ଆମେ ଏମିତି ବି କୋଣ କରିପାରିବା। ତାହେଲେ ଦେଖ, ଏଇଟା ଦେଖ ଗୋଟେ କୋଣ ହେଉଛି, ଏଇଟା ଗୋଟେ କୋଣ। ଏଇ କୋଣଟି ବଡ଼ ଅଛି, ଏଇ କୋଣଟି ଛୋଟ ଅଛି। ହେଲା? ଚିତ୍ରରେ ଦିଆଯାଇଥିବା ନିମ୍ନ ପ୍ରକାରର କୋଣ ଗୁଡ଼ିକୁ ସମକୋଣ କହିବା। ସମକୋଣ ଆମେ କାହାକୁ କହିବା? ଦେଖ, ଏଇ ପ୍ରକାରର କୋଣ ପୁରା ଛାଟ ଥିବ ଭୂମିରେ, ଏଇଟା ତଳେ ମଧ୍ୟ ପୁରା ସମାନରେ ପଡ଼ିଥିବ। ଦେଖ, ଏମିତି ତଳେ ମଧ୍ୟ ପୁରା ସମାନରେ ଏମିତି ପଡ଼ିଥିବ, ଆଉ ଇଆଡ଼ୁ ମଧ୍ୟ ପୁରା ଠିଆ ହେଇଥିବ, ପୁରା ସିଧା ଠିଆ ହେଇଥିବ। ହେଲା? ଏଟାକୁ ଆମେ ସମକୋଣ କହିବା। ଏଇ ଯେଉଁ କୋଣ ବାହାରିଛି, ଏଇ କୋଣକୁ ସମକୋଣ କହିବା। ହେଲା ପିଲା? ହେଲା? ଏଇଟା ବି ଯେମିତି ଦେଖ ପୁରା ଠିଆ ହେଇଛି। ହେଲା? ଏଇଟା ବି ସେମିତି ଗୋଟେ ସମକୋଣ। ହେଲା? ଏଇଟା ବି ସମକୋଣ, ପୁରା ଠିଆ ହେଇଛି। ହେଲା? ହଁ, ଏଇଟା ବି ଦେଖ, ପୁରା ସିଧା ଅଛି। ହେଲା? ଦେଖ, ପୁରା ସିଧା ଅଛି। ଏଇ ଯେଉଁ କୋଣ ମାନେ ଅଛି, ଏଇ କୋଣକୁ ଏଇଟା ସମକୋଣ। ହେଲା ପିଲା? ତାପରେ ଦେଖ, ସମକୋଣ ଠାରୁ ସାନ ବା ଛୋଟ କୋଣ ଗୁଡ଼ିକୁ ସୂକ୍ଷ୍ମ କୋଣ କହିବା। ଦେଖ, ଏଇଗୁଡ଼ିକ ହେଲା ସୂକ୍ଷ୍ମ କୋଣ। ସମକୋଣ ହେଇଥିଲେ ପୁରା ଏମିତି ସିଧା ଯାଇଥାନ୍ତା, ବୁଝିଲ? ସମକୋଣ ହେଇଥିଲେ ପୁରା ଏମିତି ସିଧା ଯାଇଥାନ୍ତା। ହେଲା? କିନ୍ତୁ ସୂକ୍ଷ୍ମ କୋଣଟା ଏଇଟା ହେଇଗଲା ସୂକ୍ଷ୍ମ କୋଣ, ବୁଝିଲ? ସମକୋଣ ଠାରୁ ବଡ଼ କୋଣକୁ ସ୍ଥୂଳ କୋଣ କହିବା। ଦେଖ, ହେଲା। ସମକୋଣ କୋଣ ଗୁଡ଼ିକୁ କିପରି ମପାଯାଏ ଆମେ ଆଗକୁ ଜାଣିବା, କିନ୍ତୁ ତାର ଆକୃତିକୁ ତୁମେ ଲକ୍ଷ୍ୟ କରି ଚିହ୍ନ ଅନୁମାନ କର। ହେଲା, ଏଇ ପ୍ରକାର ଆକୃତିକୁ ସମକୋଣ କହିବା, ଏଇ ପ୍ରକାର ଆକୃତିକୁ ସୂକ୍ଷ୍ମ କୋଣ କହିବା, ଏଇ ପ୍ରକାର ଆକୃତିକୁ ସ୍ଥୂଳ କୋଣ କହିବା। ହେଲା, ତାପରେ ଆମେ ଦେଖ, ତାହେଲେ ଆମେ ଜାଣିଲୁ କୋଣର ପରିବର୍ତ୍ତନ ହେଉଥିବାରୁ 6ଟି କାଠି ନେଇ ପୂର୍ବରୁ ତିଆରି ହୋଇଥିବା ଆକୃତି ତିନୋଟି ଭିନ୍ନ ହୋଇଥିଲା। ବୁଝିଲ ପିଲାଏ? କୋଣର ବିଭିନ୍ନ ଆକୃତି ଥିବାରୁ ଆମେ ଯେଉଁ ଆଗରୁ ଯେଉଁ 6ଟି କାଠି ନେଇ ତିଆରି କରିଥିଲେ ସେଗୁଡ଼ିକର ଆକୃତି ଭିନ୍ନ ଭିନ୍ନ ଥିଲା। ହେଲା, ଦେଖ, ଦେଖ, ଏଇଟା ଯେଉଁ ଆମେ କୋଣକୁ ନେଇ 6ଟି କାଠିକୁ ନେଇ ତିଆରି କରିଥିଲା। ଦେଖ, ଏଇ ଜାଗାରେ ଯେତେ ଜାଗା ଅଛି ଏଠି ଟିକେ କମ୍ ଅଛି, ଏଠି ଆହୁରି କମ୍ ଅଛି। ହେଲା, ଆମେ ତାହେଲେ 6ଟି କାଠିକୁ ନେଇ ଏଇ ଯେଉଁ ଚିତ୍ର ତିନୋଟି ଆମେ କରିଥିଲା ସେଥିରେ କୋଣ ଗୁଡ଼ିକ ଭିନ୍ନ ଭିନ୍ନ ଆକୃତିର ଅଛି। ହେଲା, ତାହେଲେ ପିଲାଏ ଦେଖ, ସମସ୍ତ ପ୍ରକାର କୋଣ ଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ, ଯଥା ସ୍ଥୂଳ କୋଣ, ସମକୋଣ ଓ ସୂକ୍ଷ୍ମ କୋଣ। ହେଲା ପିଲାଏ, ମନେ ରଖ, ସମସ୍ତ ପ୍ରକାର କୋଣ ଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଏ: ସ୍ଥୂଳ କୋଣ, ସମକୋଣ, ସୂକ୍ଷ୍ମ କୋଣ। ଏଇ ଯେଉଁ ଏଲ୍ ଭଳିଆ ଅଛି, ଏଲ୍ ପ୍ରକାରର କୋଣକୁ ସମକୋଣ କହନ୍ତି। ହେଲା, ସମକୋଣ ଠାରୁ ବଡ଼ କୋଣକୁ ସ୍ଥୂଳ କୋଣ କହନ୍ତି, ଆଉ ସମକୋଣ ଠାରୁ ସାନ କୋଣକୁ ସୂକ୍ଷ୍ମ କୋଣ କହନ୍ତି। ହେଲା ପିଲାଏ, ଏହାକୁ ତୁମେ ମନେ ରଖ। ତାହେଲେ ଆମେ ଆଗକୁ ଦେଖିବା। ଦେଖ, ତଳେ ଦିଆଯାଇଥିବା କୋଣ ଗୁଡ଼ିକୁ କି ପ୍ରକାର କୋଣ ତଳ କୋଠରୀରେ ଲେଖିବା। ଆମେ ଏଇଟା ଅନୁମାନ କରି ଲେଖିବା। ହେଲା ପିଲାଏ, ତାହେଲେ ଦେଖ, ଏଇଟା ପୁରା ଏଲ୍ ଭଳିଆ ଅଛି ଓଲଟା, ଏଇଟା ହେଲା ସମକୋଣ। ଆମେ ଏଠାରେ ସମକୋଣ ଲେଖିବା। ଏଇଟା ହେଲା ସମକୋଣ। ଏଇଟା ହେଇଯିବ ସୂକ୍ଷ୍ମ କୋଣ। ଏଇ ସମକୋଣରୁ ଏଇ ଯେଉଁ ଜାଗା ଅଛି ଏଇଟା କମ୍ ଜାଗା ରହୁଛି, ତାହେଲେ ଏଇଟା ହେଇଯିବ ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ଲେଖିବା। ସୂକ୍ଷ୍ମ କୋଣ ହେଲା, ଏଇଟା ହେଲା ସୂକ୍ଷ୍ମ କୋଣ। ଏଇଟା ବି ଦେଖ ପିଲା, ଏଇଟା ବି ସୂକ୍ଷ୍ମ କୋଣ ହେବ। ହେଲା, ଏଇଟା ବି ସୂକ୍ଷ୍ମ କୋଣ। ଏଇଟାକୁ ଦେଖ, ଏଇଟା ସମକୋଣରୁ ବଡ଼ ଅଛି। ଏଇଟା ଦେଖ, ଏଇଟା ଯେମିତି ପୁରା ଏମିତି ଅଛି, ତେଣୁକରି ଏଇଟା ହେଲା ସମକୋଣରୁ ବଡ଼ ସ୍ଥୂଳ କୋଣ। ସ୍ଥୂଳ ହେଲା। ଏଇଟା ଦେଖ, ଏଇଟା ବି ସୂକ୍ଷ୍ମ କୋଣ ହେବ। ଏଇଟା କିନ୍ତୁ ଦେଖ ବଡ଼ ଅଛି, ସମକୋଣରୁ ବଡ଼ ଅଛି, ଏଇଟା ହେଲା ସ୍ଥୂଳ।
କୋଣ ହେଲା। ତାହେଲେ ପିଲାଏ, ଅନୁମାନ କରି ତୁମେ ଜାଣିଲ। ଚାଲ, ବିଭିନ୍ନ ଦୈର୍ଘ୍ୟର କାଠି ଗୁଡ଼ିଏ ନେଇ ଭିନ୍ନ ଭିନ୍ନ ତ୍ରିଭୁଜ ତିଆରି କରି ସେଗୁଡ଼ିକର ଚିତ୍ର ଆଙ୍କିବା। ସେଥିରେ କି କି ପ୍ରକାରର କୋଣ ଅଛି ତଳ ସାରଣୀରେ ଲେଖିବା। ହେଲା ପିଲାଏ? ଦେଖିବା ଆମେ। ଏଇଟା ଦେଖ, ତ୍ରିଭୁଜର ଚିତ୍ର ହେଲା। ଆମେ ଭିନ୍ନ ଭିନ୍ନ ଆକୃତିର ତ୍ରିଭୁଜ ତିଆରି କରିବା। ହେଲା। ଏଇଟା ଦେଖ, ଏମିତି ଗୋଟେ କରିଦେବା, ଏମିତି। ହେଲା। ଆମେ ଏମିତି ବି କରିବା। ହଁ, ଏମିତି କରିଦେବା। ହେଲା ପିଲା? ତାହେଲେ ଦେଖ, ଏଠି ମଧ୍ୟ କୋଣ ସଂଖ୍ୟା 3 ଅଛି। ଏକମ କୋଣ ହେଲା ସୂକ୍ଷ୍ମ କୋଣ, ଦୁଇ କୋଣ ହେଲା ସ୍ଥୂଳ କୋଣ। ଏଇଟା ସ୍ଥୂଳ କୋଣ, 3 ନମ୍ବର କୋଣ ବି ସୂକ୍ଷ୍ମ କୋଣ ହେଲା। ଏଠି ଦେଖ, ଏଠି ବି 3ଟି କୋଣ ଅଛି। ଏଟା ଯଦି ଆମେ 1 ଦେବା, ଏଟା 2, ଏଟା 3 ଦେବା, ତାହେଲେ ଏକମ କୋଣ କ'ଣ ହେବ? ଏଇଟା ବି ସବୁ ସୂକ୍ଷ୍ମ କୋଣ ସବୁ। ଏଇଟା ବି ସୂକ୍ଷ୍ମ, ଏଇଟା ବି ସୂକ୍ଷ୍ମ, ଏଇଟା ବି ସୂକ୍ଷ୍ମ ହେଲା। ଏଇଟା ବି ସୂକ୍ଷ୍ମ ହେବ। ହେଲା, ଏଇଟା ବି ସୂକ୍ଷ୍ମ ହେବ। ଏସବୁ ସୂକ୍ଷ୍ମ କୋଣ। ଏଠି ତୁମେ ସୂକ୍ଷ୍ମ ସୂକ୍ଷ୍ମ ଲେଖିବ। ହେଲା। ଏଇଟା ଦେଖ, ଏଠି ବି 3ଟି କୋଣ ହେଲା। ଏଇଟା ଧର 1 ନମ୍ବର, 2 ନମ୍ବର, 3 ନମ୍ବର। ତାହେଲେ ଏ ଦୁଇଟି ସୂକ୍ଷ୍ମ ହେବ, ଏଇଟା ଗୋଟେ ସ୍ଥୂଳ ହେବ। ଏଠି ବି 3ଟି କୋଣ, ଏଇଟା ସୂକ୍ଷ୍ମ, ଏଇଟା ବି ସୂକ୍ଷ୍ମ, ବୁଝିଲ? ଏଇଟା ବି ସୂକ୍ଷ୍ମ ହେଲା। ଏଇଟା କିନ୍ତୁ ସ୍ଥୂଳ କୋଣ ହେବ। ଏଠି ଦେଖ, ଏଇଟା ଗୋଟେ ସମକୋଣ ହେବ। ଏଲ୍ ଭଳିଆ ଏଇଟା ଅଛି। ଦେଖ, ଏଇଟା ଏଲ୍ ଭଳିଆ ଅଛି। ଏଇଟା 1 ଦେବା, 2 ଦେବା, 3 ଦେବା। ତାହେଲେ 1 ହେବ ସୂକ୍ଷ୍ମ କୋଣ, 3ଟି କୋଣ ଅଛି, ଏଇଟା ବି ସୂକ୍ଷ୍ମ। ଏଇଟା 2 ନମ୍ବର ହେବ ସମକୋଣ। ସମକୋଣ ହେଲା। ଆଉ 3 ନମ୍ବର ହେବ ଏଇଟା ବି ସୂକ୍ଷ୍ମ କୋଣ। ହେଲା ପିଲାଏ, ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ କରିବ। ହେଲା ପିଲାଏ, ତାପରେ ଆମେ ଆଗକୁ ଦେଖିବା। ଦେଖ, ଏଠାରେ ତୁମ ପାଇଁ କାମ, ତୁମ ପାଇଁ ଗୋଟିଏ କାମ ଦିଆଯାଇଛି। କାର୍ଡ଼ବୋର୍ଡ଼ରେ ଦୁଇଟି ସମାନ ଦୈର୍ଘ୍ୟର ସରୁ ପଟି ତିଆରି କର। ଦୁଇଟିକୁ ଡ୍ରଇଂ ପିନ୍ ଦ୍ୱାରା ସଂଯୁକ୍ତ କର, ଯେପରି ପଟି ଦୁଇଟି ମୁକ୍ତ ଭାବେ ଘୁରୁଥିବ, ଅର୍ଥାତ୍ ଡ୍ରଇଂ ପିନ୍ ଠାରେ ପଟି ଦୁଇଟି ଘୁରୁଥିବ। ଏହାକୁ ନେଇ ନିଜ ଖାତା ଉପରେ ଥୋଇ ଦୁଇଟି ଲେଖାଏଁ ସୂକ୍ଷ୍ମକୋଣ, ସମକୋଣ ଓ ସ୍ଥୂଳକୋଣ ଆଙ୍କ। ହେଲା ପିଲାଏ, ତାହେଲେ ପିଲାମାନେ ତୁମେ ଦୁଇଟି ଏମିତି କାର୍ଡ଼ବୋର୍ଡ଼ରେ ତିଆରି ଦୁଇଟି ପଟି ନେଇଯିବ ଏମିତି। ହେଲା, ଏଇଟା ଗୋଟେ କାର୍ଡ଼ବୋର୍ଡ଼ ଧର, ଏଇଟା ଗୋଟେ, ଏଇଟା ଗୋଟେ, ଏମିତି ଦୁଇଟି କାର୍ଡ଼ବୋର୍ଡ଼ ନେଇ ପଟି ନେଇଯିବ। ହେଲା, ଆଉ ଗୋଟେ ଆମେ କାର୍ଡ଼ବୋର୍ଡ଼ ନେଇଯିବା ଏମିତି, ଆଉ ଗୋଟେ କାର୍ଡ଼ବୋର୍ଡ଼ ନେବା। ହେଲା, ହେଲା, ତାପରେ ଏଇ ଜାଗାରେ ତୁମେ ଗୋଟିଏ କଣା କରି ଗୋଟିଏ ବିନ୍ଦୁରେ କଣା କରିଦେବ। ହେଲା, କଣ୍ଟାଟିଏ ଫୋଡ଼ିଦେବ। ଏଇ ଯେମିତି ଏମିତି ଏମିତି ଯେମିତି ହେଉଥିବ। ହେଲା, ଏମିତି ଯାଉଥିବ ଆଉଥିବ, ଯାଉଥିବ ଆଉଥିବ। ହେଲା, ଯାଉଥିବ ଆଉଥିବ। ବୁଝିଲା ପିଲା? ତାହେଲେ ତୁମେ ଦୁଇଟି ସୂକ୍ଷ୍ମକୋଣ, ସମକୋଣ ଓ ସ୍ଥୂଳ କୋଣ ତିଆରି କରିବ। ହେଲା ପିଲା? ତାହେଲେ ପିଲାଏ ଦେଖ, ତୁମ ଜ୍ୟାମିତି ବାକ୍ସରେ ଥିବା ଡିଭାଇଡର ବା ଦୁଇ ମୁନିଆ ଯନ୍ତ୍ର ସାହାଯ୍ୟରେ ମଧ୍ୟ ବିଭିନ୍ନ ପ୍ରକାର କୋଣ ତିଆରି କରିପାରିବା। ଏଇ ଯେମିତି ଜ୍ୟାମିତି ବାକ୍ସରେ ଯେଉଁ ଏମିତି ଡିଭାଇଡର ଅଛି, ଏଠିରେ ମଧ୍ୟ ତୁମେ ବିଭିନ୍ନ ପ୍ରକାର କୋଣର ଆକୃତି ଦେଇପାରିବ। ହେଲା, କେମିତି ଦେଇପାରିବ ଦେଖ, ଏଇଟାକୁ ଯେତେ ଫାଙ୍କା କରିବ ସେତେ ବଡ଼ କୋଣ ହେବ। ଦେଖ, ତାହେଲେ ଏଇଟା ଗୋଟେ କୋଣ ହେଲା ନା ନାହିଁ? ଏଇଟା ଗୋଟେ କୋଣ ହେଲା। ହେଲା, ଏହାକୁ ଯଦି ତୁମେ ଆହୁରି ଫାଙ୍କା କରିବ ତେବେ ଆହୁରି ବଡ଼ କୋଣ ହେବ। ହେଲା ପିଲାଏ? ତାହେଲେ ଆଜି ପାଇଁ ଏତିକି। ଆସନ୍ତାକାଲି ପୁଣି ଆମେ ଆଗକୁ ପଢ଼ିବା। ହେଲା, thank you children.